ପରିବହନ ବିଭାଗର ଚିଠିକୁ ଓଡ଼ିଶା ଟ୍ରକ ମାଲିକ ମହାସଂଘର ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରାର୍ଥନା ପତ୍ର ଦେବ ସଂଘ। ପରିବହନ ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶାର ଛବି ମଳିନ ପଡୁଛି। ଏବେ ପୋଲିସ ହାତରେ ଗାଡ଼ି ମୋଟର ଚେକିଂ କରିବା ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତିକୁ ବିରୋଧ କରି ଆଜି ଓଡ଼ିଶା ଟ୍ରକ ମାଲିକ ଓ ବସ୍ ମାଲିକ ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ପୋଲିସ ବିଭାଗକୁ ଦାୟିତ୍ୱ ଦେଲେ ଡ୍ରାଇଭର ଓ ଟ୍ରକ୍ ମାଲିକ ଓ ବସ୍ ମାଲିକମାନଙ୍କ ଉପରେ ଜୁଲୁମ ଓ ଦୁର୍ନୀତି ବଢ଼ିବ। ଆଜି ମଧ୍ୟ ଦୁର୍ଘଟଣା ହେଲେ ଥାନାରେ ଡ୍ରାଇଭର ଓ ଗାଡ଼ି ମାଲିକମାନଙ୍କୁ ଦିଆଯାଏ ମାନସିକ ଓ ଆର୍ଥିକ ନିର୍ଯାତନା। ପରିବହନ ବିଭାଗର ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଗାଡ଼ି ଚେକିଂ କରନ୍ତୁ ବୋଲି କହିଛି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ।
ବିଗତ ଦିନମାନଙ୍କରେ ପୋଲିସର କର୍ମଚାରୀମାନେ ବହୁତ ଗଲତ ଫାଇଦା ତାର ଉଠେଇଛନ୍ତି, ବହୁତ ଜାଗାରେ ଜୁଲୁମ କରିଛନ୍ତି ଅକାରଣରେ। ଆଜି ବି ଦେଖୁଥିବେ, ସେମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ହୋଇନାହିଁ ବହୁତ ତଳ ସ୍ତର କର୍ମଚାରୀମାନଙ୍କର। ପରିବହନ ବିଭାଗ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଲେଖିଛନ୍ତି ଯେ ପୋଲିସ ହାତକୁ ଦିଆଯାଉ। ବୁଝିପାରୁନି ଏଇଟା ଲେଖିବାର ବି କ'ଣ ଆବଶ୍ୟକତା ଅଛି। ଆଶା କରୁଛୁ ଏଇ ଷ୍ଟେପ୍ ଯଦି ପୋଲିସ ନେଉ, ଠିକ୍ ଅଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୋଲିସର ଡ୍ୟୁଟି କରିବ, କିନ୍ତୁ ସଚେତନତା ତାଙ୍କୁ ଆଗ ଜାଗ୍ରତ କରିବାକୁ ପଡ଼ିବ। ଡ୍ରାଇଭରମାନଙ୍କୁ, ଗାଡ଼ି ମାଲିକମାନଙ୍କୁ, ହେଲ୍ପରମାନଙ୍କୁ କେମିତି ବ୍ୟବହାର କରାଯିବ ସେ ଜିନିଷ ଶିକ୍ଷା କରାଯାଉ, ଉଭୟଙ୍କ ପକ୍ଷରେ ମିତ୍ରତା ସୃଷ୍ଟି ହେଉ।